ଜାଲ୍ କାଗଜ ଥି ଜମି ବିକ୍ରି କରି ଦୁଇ ଗିରଫ। ସମ୍ବଲପୁର ଏସ୍ପି ଅଫିସନ ଏସ୍ପି ମୁକେଶ କୁମାର ଭାମୁ ସାମ୍ବାଦିକ ସମ୍ମିଳନୀ ଥି ଜାଲ୍ କାଗଜପତର ବନେଇକରି ଜମି ବିକି ଠକୁଥିବାର ଦୁଇ ଜଣଙ୍କୁ ଗିରଫ ବାବଦି ସୂଚନା ଦେଇଛନ୍। ବୁର୍ଲା ପୁଲିସ ଦୁଇ ଜଣଙ୍କୁ ଜାଲ୍ କାଗଜପତର ଥି ଜମି ବିକି କରି ଠକୁଥିବାର ବାବଦି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍। ଗିରଫ ଅଭିଯୁକ୍ତମାନେ ହେଲେ ଚନ୍ଦ୍ରଶେଖର ବିଶ୍ୱାଳ ଆର୍ ଟେଙ୍ଗନୁ ହରିପାଲ। ସୂଚନା ଅନୁସାରେ ଜମି ଯୁଗାବାର ଲାଗି 2 କୋଟି 18 ଲାଖ ଡିଲ୍ ହେଇଥିଲା। ଡିଲ୍ ହିସାବେ ଅଭିଯୁକ୍ତମାନେ 9 ଲାଖ ନେଇ ସାରିଥିଲେ। ହେଲେ ପ୍ରକୃତରେ ଅଭିଯୁକ୍ତମାନେ ଠକି ଦେଇଛନ୍ ବୋଲି ଜାନଲା ଉତାରୁ ବୁର୍ଲା ପୁଲିସ ନ ଅଭିଯୋଗ କରିଥିଲେ। ଗିରଫ ଅଭିଯୁକ୍ତମାନଙ୍କ ଠାନୁ 6,40,000 ଜବତ ହେଇଛି ବୋଲି ଏସ୍ପି ଜଣେଇଛନ୍। ସମ୍ବଲପୁରନୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକର ଖବର।